ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତି ଭୋଗ ମଧ୍ୟ କରିପାରନ୍ତି। ଏଥିପାଇଁ ସତର୍କ ରୁହନ୍ତୁ। ଶରୀରରେ ଆଘାତ ମଧ୍ୟ ଲାଗିପାରେ, ଏଥିପାଇଁ ମଧ୍ୟ ସତର୍କ ରହିବା ବିଶେଷ କରଣୀୟ। ଆଜି ଆପଣ ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଅତ୍ୟଧିକ ବ୍ୟୟ ହେବ। ନିଜର ମନପସନ୍ଦର ଦ୍ରବ୍ୟ ମଧ୍ୟ ଆଜି ହାନି ହୋଇଯାଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। କିନ୍ତୁ ବନ୍ଧୁମାନଙ୍କର ଆଜି ଆପଣ ସାହାଯ୍ୟ ସହଯୋଗ ପାଇବେ। ତେବେ ଆଜି ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଯାହା ବି କିଛି ଅଶୁଭତ୍ୱ ରହିଛି ତାର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବ। ସୁଖାଦ୍ୟ ଭୋଜନ ସହିତ ଆମୋଦ ପ୍ରମୋଦରେ ଦିନଟିକୁ ଆଜି ଆପଣ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଚନ୍ଦନର ତିଳକ ନିଜ ମଥାରେ ଲଗାଇ ନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି, କିନ୍ତୁ ପରିବାରରେ ଆଜି ଆପଣଙ୍କର ଶାନ୍ତି ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନ ପ୍ରାପ୍ତି ହେବ। ଆଗରୁ ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ବନ୍ଧୁଙ୍କ ସହ କିନ୍ତୁ ସାମାନ୍ୟ ମତଭେଦ ହୋଇପାରେ। ତେବେ ପ୍ରତିକାର କରିନିଅନ୍ତୁ। ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଓଁ ଗଂ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ଛାତ୍ରଛାତ୍ରୀମାନେ ଆଜି କିନ୍ତୁ ସଫଳତା ଲାଭ କରିବେ। ଏହି ଅଶୁଭତ୍ୱର ପ୍ରତିକାର ଏବଂ ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଭିନ୍ନ କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। କିନ୍ତୁ ଆଜି ଦୂରଯାତ୍ରା କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ନା କୌଣସି ସ୍ଥାନରେ ଆଘାତ ଲାଗିପାରେ। ଏଥିପାଇଁ ଆଜି ସକାଳେ ହନୁମାନ ଚାଳିଶା ପାଠ କରିନିଅନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ଏଥିପାଇଁ ସତର୍କ ରହିବା ନିହାତି ଜରୁରୀ। ବନ୍ଧୁବାନ୍ଧବମାନେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ତେବେ ଆଜି ଶୁଭତ୍ୱରେ ବୃଦ୍ଧି ପାଇଁ ଯାହା କିଛି ଛୋଟ ମୋଟ ଅଶୁଭତ୍ୱ ଥାଏ, ତାର ନିରାକରଣ ପାଇଁ ଆଜି ଚନ୍ଦନର ତିଳକ ନିଜ ମଥାରେ ଧାରଣ କରିନିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁର୍ଘଟଣା ଭୟ ଥିବାରୁ ଆଜି ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ସକାଳେ ହନୁମାନ ଚାଳିଶା ପାଠକୁ ଆଜି ଆପଣ 3 ଥର ପାଠ କରିନିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଭିନ୍ନ ଦିଗରୁ ଆର୍ଥ ବା ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ। ତେବେ ଆଜି ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମାନସିକ ଅସ୍ଥିରତା ଯୋଗୁଁ ଆଜି ଆପଣଙ୍କର କାର୍ଯ୍ୟହାନି ଘଟିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ସନ୍ତାନଙ୍କ ପାଇଁ ଆଜି ଆପଣ ଚିନ୍ତିତ ରହିବେ। ପରିବାରରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇପାରେ। ଏହି ଅଶୁଭତ୍ୱର ନିରାକରଣ ପାଇଁ ଆପଣ ଆଜି ଚନ୍ଦନର ତିଳକ ନିଜ ମଥାରେ ଧାରଣ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ।